ତେବେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଛି 5% ମହଙ୍ଗା ଭତ୍ତା। ସମସ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଏବେ ଯାହା ମହଙ୍ଗା ଭତ୍ତା ମିଳୁଥିଲା, ତାଠୁ ଅଧିକ 5% ମହଙ୍ଗା ଭତ୍ତା ମିଳିବ। ତେବେ ଏହା ପିଛିଲା ଭାବେ ଜାନୁଆରୀ 1ରୁ ଲାଗୁ ହେବ। ତାଛଡ଼ା ସପ୍ତମ ବେତନ କମିଶନର ବକେୟା ବର୍ଦ୍ଧିତ ଦରମାର 10% ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଛି ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମେ ରାଜ୍ୟପାଳଙ୍କୁ ବିଧାନସଭା ପ୍ରାଙ୍ଗଣରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା ଏବଂ ତାପରେ ଗୃହକୁ ପାଛୋଟି ନେଇଥିଲେ ବାଚସ୍ପତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଅଭିଭାଷଣରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇଥିଲା ଏବଂ କେଉଁ କେଉଁ ପ୍ରସଙ୍ଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି?
ରାଜ୍ୟପାଳ ତାଙ୍କ ଅଭିଭାଷଣରେ ରାଜ୍ୟ ସରକାରଙ୍କ ବିକାଶର ଚିତ୍ର ରଖିବା ସହିତ ଆଗାମୀ ବର୍ଷ ପାଇଁ କଣ ସବୁ ଯୋଜନା ରଖିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବେ ରଖିଥିଲେ। ତେବେ ସବୁଠୁ ଗୁରୁତ୍ୱ ଦିଆଯାଇଥିଲା ଯେ 5T ଏବଂ ମୋ ସରକାର, ଏ 5T ମୋ ସରକାର ଆସିବା ଦ୍ୱାରା ବ୍ୟବସ୍ଥାରେ କିଭଳି ଭାବରେ ସ୍ୱଚ୍ଛତା ଆସିପାରୁଛି ଏବଂ କିଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ ହେଇପାରୁଛି, ତାକୁ ହିଁ ସେ ପ୍ରଥମେ ସେ ତାଙ୍କ ଅଭିଭାଷଣରେ ରଖିଥିଲେ।
ତେବେ ମହେଶ, ସରକାରୀ କର୍ମଚାରୀଙ୍କ ବିଷୟରେ ଯଦି ଆଲୋଚନା କରିବା, ଯଦିଓ 5% ମହଙ୍ଗା ଭତ୍ତା ବଢ଼ାଯାଇଛି, ସେ ବାବଦରେ କଣ ସୂଚନା ରହିଛି?
ହଁ, ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ସରକାର ଯୋଉ ଡିଏ ବୃଦ୍ଧି କରିଛନ୍ତି ଏବଂ ସରକାରୀ କର୍ମଚାରୀ ମାନଙ୍କର ଯୋଉ ଧରିକି ଗୋଟେ ଦାବି ଥିଲା ଯେ 5% ମହଙ୍ଗା ଭତ୍ତା ବୃଦ୍ଧି କରିବା ପାଇଁ, ତାଙ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଅର୍ଥାତ୍ ତାକୁ ଯଦି କୁହାଯିବ ଯେ ଜାନୁଆରୀରୁ ପିଛିଲା ଭାବେ ତାକୁ ଲାଗୁ କରିବା ପାଇଁ ମଧ୍ୟ ପିଛିଲା ଭାବେ ତାଙ୍କୁ ଏଇ ଭତ୍ତା ଦିଆଯିବ। ଏବଂ କେବଳ ସେତିକି ନୁହଁ, ଗତକାଲି ମଧ୍ୟ ସରକାର 10% ଯୋଉ ବକେୟା ଭତ୍ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ମିଳିଛି ଏବଂ ଏଭଳି ଭାବରେ ଅନୁମୋଦନ ମିଳିଛି ଏବଂ ସେମାନଙ୍କୁ ମଧ୍ୟ ତାଙ୍କ ଆକାଉଣ୍ଟକୁ ବା ତାଙ୍କ ସାଲାରୀ ଦିଆଯିବ। ଏବଂ ଦୀର୍ଘ ଦିନ ଧରିକି ସରକାରୀ ଚାକିରିଆଙ୍କର ଏଇ ଦାବି ରହିଥିଲା ଯେ 5% ଯୋଉ ମହଙ୍ଗା ଭତ୍ତା ଏବଂ ଯୋଉ 10% ଧରିକି ଯୋଉ ବକେୟା ଭତ୍ତା, ଯଦି ଏଇ ଦୁଇଟା ଭତ୍ତାକୁ ମୁଖ୍ୟମନ୍ତ୍ରୀ ଗତକାଲି 10% ମହଙ୍ଗା ଭତ୍ତା ନେଇକି ଅର୍ଥ ବିଭାଗ ତରଫରୁ ଘୋଷଣା କରାଯାଇଥିଲା ବା ଚିଠି ଲେଖାଯାଇଥିଲା ସବୁ ବିଭାଗକୁ, ବିଧିବଦ୍ଧ ଭାବରେ 5% ମହଙ୍ଗା ଭତ୍ତା ଏବଂ 10% ବକେୟା ଭତ୍ତାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ଏବଂ ଯଦି ଏ କଥା କୁହାଯିବ ଯେ ଯୋଉ 10% ବକେୟା ଭତ୍ତା ଯଦି କୁହାଯିବ, ତାହେଲେ ରାଜକୋଷ ଉପରେ ପାଖାପାଖି 650 କୋଟିର ବୋଝ ପଡିବ। ଏବଂ ସରକାର ଏଇ ଚାକିରିଆଙ୍କୁ ଖୁସି କରିବା ପାଇଁ କି ଯଦି କୁହାଯିବ ଯେ 10% ବକେୟା ଭତ୍ତା ସହିତ 5% ମହଙ୍ଗା ଭତ୍ତା ମଧ୍ୟ ଦେବା ନେଇକି ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି କୁହାଯିବ ଏଇ ଯୋଉ ଅର୍ଥ ବିଭାଗର ଯିଏ ରହିଛନ୍ତି ପ୍ରମୁଖ ଶାସକ ଅଶୋକ ମୀନା, ଗୁରୁବାର ସବୁ ବିଭାଗ ମୁଖ୍ୟ ଏବଂ ଜିଲ୍ଲାପାଳଙ୍କୁ 10%ର ଯୋଉ ବକେୟା ଭତ୍ତା ନେଇକି ଚିଠି ଲେଖିଥିଲେ। ଏବଂ ଯଦି କୁହାଯିବ ତାଙ୍କର ବକେୟା ବାବଦକୁ 60%ରୁ 10%, ମାନେ 60% ମାନେ ବକେୟା ଭତ୍ତା ପାଇବାକୁ ବାକି ଥିବା 10% ଏବେ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 10 ସୁଦ୍ଧା ଏ ବକେୟା ଅର୍ଥ ଦିଆଯିବ ବୋଲି ଯାହା ଅର୍ଥ ବିଭାଗର ଯିଏ ସଚିବ ସେ ତାଙ୍କ ଚିଠିରେ ଉଲ୍ଲେଖ କରିଥିଲେ। ମୋଟାମୋଟି ଭାବରେ ନିଶ୍ଚିତ ଭାବରେ କୁହାଯିବ ମହଙ୍ଗା ଭତ୍ତା ଏବଂ ଏଇ ଯୋଉ ବକେୟା ଭତ୍ତା, ଯଦି ଆଉ 50% ବକେୟା ଭତ୍ତା ବାକି ରହିଛି, ତେବେ ଏହା ନିଶ୍ଚିତ ଭାବରେ ଗୋଟେ କର୍ମଚାରୀଙ୍କ ପାଇଁ ଗୋଟେ ଖୁସି ଖବର।
ନିଶ୍ଚିତ ଭାବରେ କର୍ମଚାରୀଙ୍କ ପାଇଁ, ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ଆଶ୍ୱସ୍ତିର ବିଷୟ। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ।